ମଣିଷ ଜୀବନକୁ ସୁନ୍ଦର ଓ ସୁଖମୟ କରିବା ପାଇଁ ଶାସ୍ତ୍ରରେ ଅନେକ ଜିନିଷ କରିବାକୁ କୁହାଯାଉଥିବା ବେଳେ ଆଉ କେତେକ କାମକୁ ବାରଣ ମଧ୍ୟ କରାଯାଇଛି। ଯେପରି ନିରବସ୍ତ୍ର ହୋଇ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ନିରବସ୍ତ୍ର ହୋଇ ଗାଧୋଇବାକୁ ମନା କରାଯାଇଛି ଓ ଏହାଦ୍ୱାରା କ'ଣ ଅସୁବିଧା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆମ ନୀତିଦିନ କାମ ଭିତରେ ଗାଧୋଇବା ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଟେ, ଯାହାଦ୍ୱାରା ଦେହ ଏବଂ ମନ ଶାନ୍ତ ଓ ପରିଷ୍କାର ରହିଥାଏ। କିନ୍ତୁ ଗାଧୋଇବା ବେଳେ ଅନେକ ଲୋକ ବନ୍ଦ ଘରେ ଗାଧୋଉଛୁ ଭାବି ଦେହରେ କିଛି ବି ପୋଷାକ ରଖନ୍ତି ନାହିଁ। ଏଭଳି କରିବା ଉଚିତ ନୁହେଁ। ପୁରାଣରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ବସ୍ତ୍ରହରଣ କରିବା କଥା ତ ପ୍ରାୟ ସମସ୍ତେ ଜାଣିଥିବେ। ଶ୍ରୀକୃଷ୍ଣ ଗୋପୀମାନେ ଗାଧୋଇବା ବେଳେ ତାଙ୍କ ବସ୍ତ୍ର ନେଇଯାଇଥିଲେ ଏବଂ ଗୋପୀମାନେ ବସ୍ତ୍ର ମାଗିବାରୁ କହିଥିଲେ କି ତୁମେମାନେ ଉପରକୁ ଆସି ବସ୍ତ୍ର ନେଇଯାଅ। କିନ୍ତୁ ଗୋପୀମାନେ ଖୋଲା ଦେହରେ ଥିବାରୁ ଉପରକୁ ଯାଇପାରୁନଥିଲେ। ତେବେ ଶ୍ରୀକୃଷ୍ଣ ପ୍ରଶ୍ନ କଲେ କି ତାହେଲେ ତୁମେମାନେ କ'ଣ ପାଇଁ ନିବସ୍ତ୍ର ହୋଇ ଗାଧୋଉଥିଲ? ଗୋପୀମାନେ ଉତ୍ତରରେ କହିଥିଲେ କି ସେମାନେ ଯେବେ ଆସିଲେ ସେବେ ଏଠାରେ କେହି ନଥିଲେ। ଶ୍ରୀକୃଷ୍ଣ କହିଲେ, ତୁମେ ଯେବେ ନିବସ୍ତ୍ର ହେଲେ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଦେଖିଲେ, ଜଳରେ ଥିବା ମାଛମାନେ ଦେଖିଲେ, ଆଉ ଜଳ ରୂପରେ ଥିବା ବରୁଣ ଦେବ ମଧ୍ୟ ତୁମକୁ ଦେଖିଲେ। ତେଣୁ ନିବସ୍ତ୍ର ହୋଇ ଗାଧୋଇବା ଦ୍ୱାରା ମାତା ଗଙ୍ଗା, ବରୁଣ ଦେବ ଓ ଅନ୍ୟ ଦେବାଦେବୀଙ୍କୁ ଅପମାନ ଲାଗିଥାଏ ବୋଲି କୁହାଯାଏ, ଯାହାଦ୍ୱାରା ସେମାନଙ୍କ କୋପରୁ ଆପଣଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ନିବସ୍ତ୍ର ହୋଇ ଗାଧୋଇଲେ ମାତା ଲକ୍ଷ୍ମୀ ରାଗିବା ସହ ଜନ୍ମ ଜନ୍ମ ଦାରିଦ୍ର୍ୟ ଲାଗି ରହିଥାଏ। ସେହିଭଳି ଗରୁଡ଼ ପୁରାଣ ଅନୁସାରେ ସ୍ନାନ କରିବା ସମୟରେ ଆମ ଆଖପାଖରେ ପିତୃପୁରୁଷ ରହିଥାନ୍ତି ଏବଂ ବସ୍ତ୍ରରୁ ପଡ଼ୁଥିବା ଜଳକୁ ସେମାନେ ଗ୍ରହଣ କରି ତୃପ୍ତ ହୁଅନ୍ତି। ଆଉ ନିବସ୍ତ୍ର ହେବା ଦ୍ୱାରା ପିତୃପୁରୁଷ ରାଗିଯାଆନ୍ତି, ସେମାନଙ୍କୁ ଉପାସ ରହିବାକୁ ପଡ଼ିଥାଏ, ଯାହାଫଳରେ ଧନ, ଖ୍ୟାତ, ବଳ ସବୁ ଉପରେ କୁପ୍ରଭାବ ପଡ଼ିଥାଏ। ଏହା ସହ ନିବସ୍ତ୍ର ହୋଇ ଗାଧୋଇବା ଦ୍ୱାରା ପାଣି ଶରୀରରେ ସିଧାସଳଖ ବାଜିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏହା ସହିତ ଆପଣମାନଙ୍କୁ ଆଜି ଏମିତି 10ଟି ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଆଜି ହିଁ ଘରେ କରନ୍ତୁ ଏହି 10ଟି ସହଜ ଉପାୟ, ହେବ ନାହିଁ ଧନର ଅଭାବ। ତେବେ ଆସନ୍ତୁ ଜାଣିବା କେଉଁ 10ଟି ଉପାୟ ଆମେ ଆପଣେଇବା। ବୁଧବାର ଦିନକୁ ହିନ୍ଦୁ ଧର୍ମରେ ଭଗବାନ ବୁଦ୍ଧଙ୍କୁ ଉତ୍ସର୍ଗ କରାଯାଇଥାଏ। ଭଗବାନ ବୁଦ୍ଧ ମଧ୍ୟ ମାତା ସରସ୍ୱତୀଙ୍କ ପରି ଜ୍ଞାନର ଦେବତା ବୋଲି କୁହାଯାଇଥାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ବୁଧବାର ଦିନ ଭଗବାନ ବୁଦ୍ଧଙ୍କର ପୂଜା କରିବା ଦ୍ୱାରା ଜ୍ଞାନ ଏବଂ ଧନର ବୃଦ୍ଧି ହୋଇଥାଏ। ବୁଧବାର ଦିନ ଏହି ଉପାୟ ଗୁଡ଼ିକ ପାଳନ କଲେ ଆପଣଙ୍କ ଜୀବନରେ ମଧ୍ୟ ଧନ ପ୍ରାପ୍ତ ହେବ। ବୁଧବାର ଦିନରେ ମଧ୍ୟ ଧନର ଦେବୀ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଇଥାଏ। ଏହି ଦିନ ସକାଳେ ଗାଧୋଇ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘରେ ଧନର ପ୍ରାପ୍ତି ହୋଇଥାଏ। ମନାଯାଏ ଯେ ବୁଧବାର ଦିନ ସବୁଜ ବଣ୍ଡଲ ବ୍ୟବହାର କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ବୁଧବାର ଦିନ ପର୍ସରେ 7ଟି ଦାନା ସବୁଜ ମୁଗ, 10 ଗ୍ରାମ ଧନିଆ, ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷ କିମ୍ବା ହଳଦୀ ଖଣ୍ଡ ରଖନ୍ତୁ। ଏହାଦ୍ୱାରା କେବେ ହେଲେ ଧନର ଅଭାବ ହେବ ନାହିଁ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ଭୋଗ ଦେବା ଉଚିତ ଏବଂ ଏକ ମଦ ଜିନିଷକୁ ପାଖରେ ରଖନ୍ତୁ। ମଙ୍ଗଳବାର ଦିନ ଏକ ସଫା କପଡ଼ାରେ ଏକ ମୁଠା ସବୁଜ ମୁଗକୁ ବାନ୍ଧି ମଙ୍ଗଳବାର ରାତିରେ ଏକ ପଟଲି ରଖି ରଖନ୍ତୁ। ଦ୍ୱିତୀୟ ଦିନରେ ବୁଧବାର ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେହି ମୁଗକୁ ପାଣିରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଘରେ ଶାନ୍ତି ରହିଥାଏ। ଧନ ପ୍ରାପ୍ତି ପାଇଁ ବୁଧବାର ଦିନ ଭଗବାନ ଗଣେଶଙ୍କ ମୂର୍ତ୍ତି ପାଇଁ 21 କିମ୍ବା 42 ଜାବିତ୍ରୀ ଚଢ଼ାନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଶେଷ ହେବ। ବୁଧବାର ଦିନକୁ ଆରମ୍ଭ କରି ଆସନ୍ତା 21 ଦିନ ପର୍ଯ୍ୟନ୍ତ ଲଗାତାର ମା ଲକ୍ଷ୍ମୀଙ୍କ ଲକ୍ଷ୍ମୀ ମନ୍ତ୍ରକୁ ଜପ କରନ୍ତୁ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଚଢ଼ାନ୍ତୁ। ବୁଧବାର ଦିନ କେବେ ହେଲେ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଯୁଦ୍ଧ କିମ୍ବା ବିତର୍କ କରନ୍ତୁ ନାହିଁ। ଏହା ବ୍ୟତୀତ ବୁଧବାର ଦିନ ସକାଳେ ମନ୍ଦିର ଯାଇ ଭଗବାନ ଗଣେଶଙ୍କୁ ଲଡ଼ୁ ଚଢ଼ାଇବା ଉଚିତ। ଏହା ସହ ବୁଧବାର ଦିନ ଆପଣ ନିଷ୍ଠାର ସହିତ ଯଦି ମାତା ଲକ୍ଷ୍ମୀଙ୍କୁ ସେବା କରିବେ, ପୂଜା ଅର୍ଚ୍ଚନା କରିବେ, ତା ସହିତ ପରୋପକାର ପାଇଁ ଆପଣ ଗାଈ ଗୋରୁମାନଙ୍କୁ କିଛି ଖାଇବାକୁ ଦେବେ, ତା ସହିତ ଯେଉଁମାନେ ବି ଆପଣଙ୍କୁ ଭିକ୍ଷା ଅର୍ଥାତ୍ ଭିକାରୀମାନଙ୍କୁ ଆପଣ କିଛି ବି ଖାଇବାକୁ ଦେଲେ ଆପଣଙ୍କର ଗ୍ରହ ଶାନ୍ତ ହେବା ସହିତ ଆପଣ ସାରା ଜୀବନ ଖୁସିରେ ରହିବେ। ଏବଂ ଗ୍ରହମାନଙ୍କୁ ଆହୁରି ଶାନ୍ତି କରିବା ପାଇଁ ବୁଧବାର ଦିନ ଆପଣ ବୁଦ୍ଧଦେବଙ୍କ ମନ୍ଦିର ଯାଇପାରିବେ, ତା ସହିତ ହନୁମାନଙ୍କ ମନ୍ଦିର ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ବି କିଛି ଆପଣମାନଙ୍କୁ ଏହି ବାସ୍ତୁଶାସ୍ତ୍ର ବିଷୟରେ କହୁଛୁ, ଆମେ ସବୁକିଛି ଡାଟା ଆମେ ସଂଗୃହୀତ କରୁଛୁ ଇଣ୍ଟରନେଟ୍ ଅର୍ଥାତ୍ ଗୁଗଲ ମାଧ୍ୟମରେ। ଯଦି ଆପଣ ଏହାକୁ ମାନୁଛନ୍ତି ତାହେଲେ ଜଗି ରଖିକି ମାନନ୍ତୁ, ଆଉ ଯଦି ଆପଣ ମାନୁନାହାନ୍ତି ତାହେଲେ ବି ନ ମାନନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଯଦି ଆପଣ ମାନୁଛନ୍ତି। ରହୁଛୁ, ଦେଖାହେବ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ।